ଆଜି ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ସବୁଠୁ ଗୋଟେ ଦୁଃଖଦ, ନିନ୍ଦନୀୟ, ଅପମାନ ସୂଚକ ପଦକ୍ଷେପ ରାଜ୍ୟ ସରକାରଙ୍କର ଶ୍ରମ ବିଭାଗର। ଆପଣ ଜାଣିବେ, ବିଜୁ ବାବୁଙ୍କ ନାଁରେ ବିଜୁ ଶ୍ରମିକ ବନ୍ଧୁ ସମ୍ମାନ 2015 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁମାନେ ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ ବିତେଇଛନ୍ତି, 30 ବର୍ଷ, 40 ବର୍ଷ, 50 ବର୍ଷ ଅଭିଜ୍ଞତା ଥିବା ଲୋକ, ଯେଉଁମାନେ ଖାଲି ଓଡ଼ିଶାର ନୁହେଁ ଦେଶରେ ବି ନାଁ କରିଛନ୍ତି ବା ତାଙ୍କର ଗୌରବ ଅର୍ଜନ କରିଥିଲେ, ସେଥିରେ ବହୁ ପ୍ରତିଷ୍ଠା ବ୍ୟକ୍ତି ଅଛନ୍ତି, ତାଙ୍କୁ 50,000 ଟଙ୍କା ଲେଖା ପୁରସ୍କାର ଦିଆଯାଇ ବିଶ୍ୱ ଶ୍ରମିକ ଦିବସରେ ସମ୍ମାନିତ କରାଯାଉଥିଲା। ହଠାତ୍ ରାଜ୍ୟ ସରକାର ସେଇ ନାମ ପରିବର୍ତ୍ତନ, ବିଜୁବାବୁଙ୍କ ନାଁ କାଟି ମୁଖ୍ୟମନ୍ତ୍ରୀ ଶ୍ରମିକ ବନ୍ଧୁ ସମ୍ମାନ ପ୍ରଦାନ କରିବାକୁ ଯାଉଛନ୍ତି। ସେତେବେଳେ ଆମେ ମାସେ ସମୟ ଦେଉଥିଲୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବିଭିନ୍ନ ଶ୍ରମିକ ସଂଗଠନ ତା ନାଁ ପ୍ରସ୍ତାବ ଦେବା ପାଇଁ। ଏଥର ଦିନେଟିଏ ସମୟ ଦେଇନାହାନ୍ତି। 24 ତାରିଖ ନୋଟିଫିକେସନ୍ କଲେ, 27 ତାରିଖ ଦାଖଲ କରିବା ପାଇଁ, 25 26 ଛୁଟି ରହିଲା, ଗୋଟିଏ ଦିନ ବି ସମୟ ଦେଇନାହାନ୍ତି। ଏଇଟା ବିଜୁବାବୁଙ୍କ ପ୍ରତି ଏଇଟା ଘୋର ଅପମାନ। ବିଜୁବାବୁ ଇତିହାସ ରଚନା କରିଥିଲେ ଶ୍ରମିକମାନଙ୍କ କ୍ଷେତ୍ରରେ। ଆମେ 50 ବର୍ଷ ଧରି ବିଭିନ୍ନ ଶ୍ରମ ଆନ୍ଦୋଳନ ସହିତ ସମ୍ପୃକ୍ତ, କେହି କେବେ ସ୍ୱପ୍ନରେ ଭାବିନଥିଲୁ ଦୈନିକ ମଜୁରୀ 11 ଟଙ୍କାରୁ ହଠାତ୍ 25 ଟଙ୍କା ଘୋଷଣା କଲେ। କେମିତି କଲେ? ଗୋଟିଏ ଯାଉଥିଲେ ଆଦିବାସୀ ଅଞ୍ଚଳ ସୁନ୍ଦରଗଡ଼ ଅଞ୍ଚଳରେ ଦେଇ, ସେ ମା ମାନେ କାମ କରୁଥିଲେ, ରାସ୍ତା ବିଜୁବାବୁ ଦେଖି ସମସ୍ତେ ରାସ୍ତା ଅଟକିଗଲେ। ବିଜୁବାବୁ ଅଟକିଲେ, ପଚାରିଲେ, ମା କେମିତି ଚଳୁଛ, ମଜୁରୀ କେତେ? ସେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳେ ବି ସମସ୍ତେ ହଜମ କରିପାରିନଥିଲେ 11 ଟଙ୍କାରୁ 25 ଟଙ୍କା ଦୈନିକ ମଜୁରୀ ବୃଦ୍ଧି ହେବ। ଇଏ ଥିଲେ ବିଜୁବାବୁ ଶ୍ରମିକମାନଙ୍କ ପାଇଁ ଦରଦ ଆଉ ତାଙ୍କର ସମ୍ମାନ ଏବଂ ସରକାରକୁ କିଭଳି ଭାବରେ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବହାର କରାଯାଇପାରିବ, ସେ ଥିଲେ ବିଜୁ ପଟ୍ଟନାୟକ। ତାଙ୍କ ନାଁରେ ବିଜୁ ଶ୍ରମିକ ବନ୍ଧୁ ସମ୍ମାନ ଦିଆଯାଉଥିଲା, ଯିଏ ଓଡ଼ିଶା ନୁହଁ ଗୋଟେ ପୃଥିବୀରେ ଯାହାର ଗୌରବ ଥିଲା, ଓଡ଼ିଶା ଯେଉଁଥିପାଇଁ ଗର୍ବିତ ଅନୁଭବ କରେ, ସେଇ ବିଜୁବାବୁଙ୍କ ନାଁକୁ କାଟିଦେବା, ଯେମିତି ଖେଳ ବିଜୁବାବୁ ଖେଳ ରତ୍ନକୁ ଯେଭଳି ଭାବରେ ସେମାନେ କରିଥିଲେ, ସାରା ରାଜ୍ୟ ପ୍ରକମ୍ପିତ ହେଲା। ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ପ୍ରତିବାଦର ସୁଅ ଛୁଟିଲା, ସବୁ ସ୍ତରର ଛାତ୍ର ଯୁବ ସମସ୍ତେ ବାହାରିଲେ। ରାଜ୍ୟ ସରକାର ଶେଷରେ ପରିବର୍ତ୍ତନ କଲେ। ଆଜି ଦିନରେ ଆମେ ଏଭଳି ରାଜ୍ୟ ସରକାରର ନିଷ୍ପତ୍ତିକୁ କେବଳ ନିନ୍ଦା କରୁନୁ, ତୁରନ୍ତ ବିଜୁ ଶ୍ରମିକ ବନ୍ଧୁ ଯେଉଁ ନାଁରେ ବିଜୁବାବୁଙ୍କୁ ସମ୍ମାନିତ ଶ୍ରମିକମାନଙ୍କୁ କରାଯାଉଥିଲା ବିଶ୍ୱ ଶ୍ରମିକ ଦିବସରେ, ମଇ ଦିବସରେ, ସେଇ ନାଁରେ ସେଇ ସମ୍ମାନ ପ୍ରଦାନ କରାଯାଉ ଦାବି କରୁଛୁ। ଏଇଭଳି କଳଙ୍କିତ ଅଧ୍ୟାୟ ରାଜ୍ୟ ସରକାର ନ ରଚୁ। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗୌରବ, ଶ୍ରମଜୀବୀ ଲୋକଙ୍କୁ ଅପମାନିତ କରିବାର ଏ ବ୍ୟବସ୍ଥା କରା ନଯାଉ, ସେଇଟା ହେଉଛି ଆମର ଆଜି ଦିନରେ ଆପଣମାନେ ଡାକିବାର ଆମର ସ୍ପଷ୍ଟ ବକ୍ତବ୍ୟ।
ବିଭିନ୍ନ କ୍ଷେତ୍ରରେ ଯେଉଁ ଆନ୍ଦୋଳନ ହେଉଛି, ଆଜିକୁ ପ୍ରାୟ 5-6 ଦଶନ୍ଧିର ଏକ୍ସପିରିଏନ୍ସ, ତାଙ୍କ ମତରେ ଏ ବିଷୟରେ ସିଏ ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବେ।
ଆମେ କେବେ ଆଶା କରିନଥିଲୁ ଯେ ବିଜୁବାବୁଙ୍କ ନାଁଟାକୁ ଏମାନେ କାଟିକିରି ମୁଖ୍ୟମନ୍ତ୍ରୀ ସମ୍ମାନ ଦେବା ପାଇଁ ଗୋଟେ ସ୍ଥିର କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରମବନ୍ଧୁ ଯୋଜନା, ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଅଛି ବିଜୁ ଶ୍ରମବନ୍ଧୁ ଯୋଜନା, ଡିଫରେନ୍ସଟା ହେଉଛି ପୁରା ପଲିଟିକାଲ ଡିସିସନ୍ ନେଇଛନ୍ତି ସେମାନେ ବିଜୁବାବୁଙ୍କ ନାଁଟାକୁ ହଟେଇବା ପାଇଁ, ଆଉ କିଛି ନାହିଁ। ଏବେ ସ୍ଥିର କରିଛନ୍ତି ମେ 1 ତାରିଖ ଦିନ ଓୟୁଟି ଭବନରେ ଆସିବେ ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଆସିବେ କେତେବେଳେ ନା ରାତି 8ଟା ବେଳକୁ ଆସିବେ, ଶ୍ରମିକମାନଙ୍କ ଦିବସକୁ ପାଳନ କରିବା ପାଇଁ ସେଠି ପହଞ୍ଚିବେ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ କେବେ ହେଇନି, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସିବେ ରାତି 8ଟା ବେଳେ ମଇ ଦିବସ ପାଳନ କରିବା। ଏଥିରୁ ବୁଝି ହେଉଛି ଶ୍ରମିକମାନଙ୍କ ପାଇଁ ସେମାନଙ୍କର ଦରଦ କେତେ। କ'ଣ ତୁମର କାମ ଅଛି ଗୋଟେ ଲେବର ଇଣ୍ଟରନ୍ୟାସନାଲ ଡେ, ତାକୁ ଏଭଳି ଭାବରେ ବେଖାତିରି। ଆଉ କ'ଣ କରିଛନ୍ତି, 10 ଟଙ୍କା ବଢ଼େଇବେ। 10 ଟଙ୍କା ବଢ଼େଇବା ପାଇଁ ତାଙ୍କର ସ୍ଥିର ହେଇଛି। ମୁଁ ଲେବର କମିଶନରଙ୍କୁ ପଚାରୁଥିଲି, କହିଲେ ଆମେ କ'ଣ କରିବୁ? ଆରେ ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ 38 ଟଙ୍କା ବଢ଼େଇଛନ୍ତି ପର୍ ଡେ, ତମେ କାହିଁ 10 ଟଙ୍କା ବଢ଼େଇବ? କେଉଁ ପ୍ରାଇସ୍ ଇଣ୍ଡେକ୍ସ? ଏକା ତ ଇଣ୍ଡେକ୍ସ ସବୁଠି ସମାନ। କିନ୍ତୁ ସେ କଥା ଶୁଣିଲେନି, ସେଇ 10 ଟଙ୍କା ବଢ଼େଇବା ପାଇଁ ସ୍ଥିର କରିଛନ୍ତି। ସେଦିନ ମୁଖ୍ୟମନ୍ତ୍ରୀ ଆସିବେ, ସେଇଟାକୁ ହିଁ ଘୋଷଣା କରିବେ, ଆଉ କିଛି ନାହିଁ। ଏ ହେଉଛି ଦେଶର ରାଜ୍ୟର ଅବସ୍ଥା। ଶ୍ରମିକମାନେ ବେତସ୍ପୃହ ବର୍ତ୍ତମାନ ସବୁ ଜାଗାରେ। ଟାଟା କୋଡ଼ କରିଦେଇକିରି ଯେଉଁଭଳି ଭାବରେ ଅନ୍ୟ ରାଜ୍ୟରେ ଏଇଟାକୁ କାର୍ଯ୍ୟକାରୀ କରିନାହାନ୍ତି, କିନ୍ତୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବହୁ ଆନ୍ଦୋଳନ ଲଢ଼େଇ ବନ୍ଦ ବାନ୍ଦ କଲା ପରେ ବର୍ତ୍ତମାନ ସେ ବନ୍ଦ ଅଛି, କିନ୍ତୁ ଭିତରେ ଭିତରେ ନୋଟିଫିକେସନ୍ କରିକି କରୁଛନ୍ତି। ଆମେ ବିରୋଧ କରୁଛୁ, ବିରୋଧ ବି ରହିବ, ଆଉ ବିଶେଷ କହିବିନି। କିନ୍ତୁ ଘଟଣାଟା ହେଉଛି ଯେ ଏକୁ ଯେଉଁ ଡିମାଣ୍ଡ କଲେ ଆମର ମହାସଚିବ ସୁଭାଷ ବାବୁ, ଯେ ତମେ ଯେଉଁ ନିଷ୍ପତ୍ତି ପରିବର୍ତ୍ତନ କର, ଯାହା ଥିଲା ସେଇଆ ରହୁ, ତାହା ନହେଲେ ଓଡ଼ିଶା ଯାକ ଶ୍ରମିକମାନେ ଏହାର ବିରୋଧ କରିବେ।
ଆପଣମାନେ ତ ପ୍ରାଞ୍ଜଳ ଭାବେ କହିଲେ, କଟକର ମେୟର ଯିଏ ନିଜେ ଜଣେ ଲଢୁଆ ନେତା, ବରିଷ୍ଠ ନେତା ଆମର, ସେ ଆପଣଙ୍କୁ ଏ ଯୋଉ ଆମେ ଆମର ଆଜି ଏଠି ଆପଣଙ୍କୁ ଡାକିବାର ଉଦ୍ଦେଶ୍ୟ ଆପଣଙ୍କୁ କ୍ଲାରିଟିର ସହ କହିଲେ। ଖାଲି ଯେ ବିଜୁ ଶ୍ରମିକ ବନ୍ଧୁ ପୁରସ୍କାର ନାଁଟି ଚେଞ୍ଜ ହେଲା ସେଇଟା ନୁହେଁ, ବିଜୁ ବାବୁଙ୍କ ନାଁ କାଢ଼ିଦେଲେ ସେଇଟା ନୁହେଁ, କିନ୍ତୁ ବ୍ୟବସ୍ଥା ମଧ୍ୟ ଚେଞ୍ଜ କଲେ, ନିୟମକୁ ଚେଞ୍ଜ କଲେ। କାହିଁକି ଚେଞ୍ଜ କଲେ ନା ବିଜୁ ବାବୁଙ୍କର ନାଁରେ ନାମିତ ବିଜୁ ଶ୍ରମିକ ବନ୍ଧୁ ପୁରସ୍କାରକୁ ଡାଇଲ୍ୟୁଟ୍ କରିବା ପାଇଁ ଗୋଟେ ହୀନ ଉଦ୍ୟମ। କ'ଣ ନା ଯୋଉ ପୁରସ୍କାର ପାଇଁ ମିନିମମ୍ ଆଟଲିଷ୍ଟ 2 ୱିକ୍ ଟାଇମ୍ ଦରକାର, ଏକ କାହାକୁ ଦେବେ, ଦୁଇ ସେ ଯୋଉ ପ୍ରକ୍ରିୟାଟିକୁ କେମିତି ସୁଚାରୁ ରୂପେ ସରିବ, ଯୋଉଥିରେ ଟ୍ରାନ୍ସପରେନ୍ସି ରହିବ, ଯୋଉଥିରେ କ୍ଲାରିଟିର ସହ ଯାହାକୁ ବି ବାଛିବେ। ବନ୍ଧୁଗଣ, ଏଇ ପୁରସ୍କାର ପାଇଛନ୍ତି ସରୁବନ୍ଧୁ କର, ଏଇ ପୁରସ୍କାର ପାଇଛନ୍ତି ରାଜେନ୍ଦ୍ର ପ୍ରସାଦ ସିଂ, ଏଇ ପୁରସ୍କାର ପାଇଛନ୍ତି ଈଶ୍ୱର ଜେନା, ଘନଶ୍ୟାମ ଜେନା, ଏଇ ପୁରସ୍କାର ପାଇଛନ୍ତି କୃଷ୍ଣ ପାତ୍ର, ଏଇ ପୁରସ୍କାର ପାଇଛନ୍ତି ବସନ୍ତ ଜେନା, ଏ ବସନ୍ତ ସାହୁ।
ବସନ୍ତ ସାହୁ।
ଏମାନେ ସବୁ ଭେଟରାନ ଲେଜେଣ୍ଡସ୍। ଯେତେବେଳେ ଆପଣ ବାଛିବେ, ଶ୍ରମିକ ବନ୍ଧୁର ଆଖ୍ୟା ଦେବେ, ବିଜୁ ଶ୍ରମିକ ବନ୍ଧୁ ପୁରସ୍କାର ବୋଲି ଆଖ୍ୟା ଦେବେ, ଆପଣଙ୍କୁ ଆପ୍ଲିକେସନ ପାଇଁ ସମୟ ଦରକାର, ସ୍କ୍ରୁଟିନି ପାଇଁ ମଧ୍ୟ ସମୟ ଦରକାର, ଆଉ ଜଜେସ୍ ମାନେ କିଛି ଗୋଟେ କ୍ରାଇଟେରିଆ ଦେଖିକିରି ସମୟ ଦରକାର। କଣ କଲେ ନା 4 ଦିନ ଦେଲେ, ଯାହା ମଧ୍ୟରୁ 3 ଦିନ ଛୁଟି, ଆଉ ଗୋଟେ ଲାଷ୍ଟ ଡେ 27 ଗଲାଣି, ଆପଣଙ୍କର ଶେଷ ଦିନ ଆପ୍ଲିକେସନ କରିବ କିଏ, ତାକୁ ଆପ୍ଲାଇ କରିବ କିଏ, ତାକୁ ସ୍କ୍ରୁଟିନି କରିବ କିଏ? ଅଲ୍ଟିମେଟଲି କଣ ନା କାହାକୁ ଗୋଟେ ଆଗରୁ ଠିକ କରିଦେଇଛନ୍ତି, ତାକୁ ଆପଣ ପୁରସ୍କାର ଦେବେ। ଆପଣ ପୁରସ୍କାର ଦେବେ ବୋଲି ଏତେ ବ୍ୟତିବ୍ୟସ୍ତ, ଆପଣ ବିଜୁ ବାବୁଙ୍କ ନାଁଟା କାଟିଦେବେ। କିଛି ଦିନ ତଳେ କଣ କହୁଥିଲେ ଯେତେବେଳେ ବିଜୁ ବାବୁଙ୍କ ଉପରେ ଚର୍ଚ୍ଚା ଚାଲିଥିଲା? କଣ କହିଲେ ଏପ୍ରିଲ 17 ଦିନ? ପଛେଇଲେ ନାହିଁ କହିବା ପାଇଁ ଯେ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ଆମେ ସାକାର କରିବୁ। ଏଇ ହେଉଛି ସାକାର କରିବାର ବାଟ। ବିଜୁ ଶ୍ରମିକ ବନ୍ଧୁ ଆପଣ କାଟିବେ? ୟା ଆଗରୁ ଖେଳ ପୁରସ୍କାରରେ ଯେମିତି ନାଁ କାଟିଥିଲେ, ଗୋଟେ ବିଦ୍ରୋହ ପ୍ରାୟ ପରିସ୍ଥିତି ସାରା ଓଡ଼ିଶାରେ ଦେଖାଗଲା। ସେମାନେ ଜାଣି ଜାଣିକିରି ଏଇଟା ଗୋଟେ ପ୍ରାୟୋଜିତ ଢଙ୍ଗରେ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ଯୋଉ ଶାଖା ଏ ଗଭର୍ଣ୍ଣମେଣ୍ଟ ମିଶିକିରି ଗୋଟେ ପ୍ରାୟୋଜିତ ଆପଣଙ୍କର ଷଡ଼ଯନ୍ତ୍ର, ଯୋଉଥିରେ ଚେଷ୍ଟା କରାଯାଉଛି, ପାରିବେନି ସେମାନେ, ଚେଷ୍ଟା କରାଯାଉଛି ବିଜୁ ବାବୁଙ୍କ ନାଁକୁ କେମିତି ସେମାନେ ଯୋଉ ସମ୍ମାନ ତାଙ୍କୁ ମିଳିବା କଥା ତା ଦେହରେ ସିଏ ଟିକେ ଖେଳିଦେବେ। ଖେଳି ପାରିବେ ନାହିଁ। ଆପଣଙ୍କୁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେଖାଉଛି। ବିକଳ ହେଇକିରି ଅଛନ୍ତି ନା ଟିକେ ନେବେ ବୋଲି। ବିଜୁ କେବିକେ ଯୋଜନା ଥିଲା, ଏଇଟା କେତେବେଳେ ହେଇଥିଲା ନା ଯେତେବେଳେ ବିଆରଜିଏଫ ଫଣ୍ଡ ବନ୍ଦ କରିଦେଲା କେନ୍ଦ୍ର। ଏଇଟା ଆଗରୁ ଚାଲିଥିଲା। ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଏବଂ କେବିକେ ରିଜନର ଯୋଉ ବେନିଫିଟ ପାଇଁ ଯେତେବେଳେ ଡବଲ ଇଞ୍ଜିନର ଉପର ଇଞ୍ଜିନ ଆସିଲା 14 ମସିହାରୁ କଟ୍। ନବୀନ ବାବୁଙ୍କୁ ଆପଣ ଧନ୍ୟବାଦ ଦେବେ ଯେ ସେ ଅଞ୍ଚଳରେ ଯେହେତୁ ଏ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ସିଏ କଣ୍ଟିନ୍ୟୁ କରିକି ରଖିଲେ। ବିଜୁ କେବିକେ ନାଁ ସେଇଥିରୁ ହିଁ ଉତ୍ପତ୍ତି ହେଲା। ତମେ ତ କିଛି କରିନ, ତମର ତ ପଇସା ଟିକର ଅବଦାନ ନାହିଁ, ତମେ ତ ଆଜି ପର୍ଯ୍ୟନ୍ତ ତା ଦିଗରେ ଚିନ୍ତା କରିନ, କିମ୍ବା ଏଇ ଯୋଉ କନସେପ୍ଟରେ ଯୋଉ ପୁରସ୍କାର ଅଛି ବିଜୁ ଶ୍ରମିକ ବନ୍ଧୁ ପୁରସ୍କାର, ସେ କନସେପ୍ଟ ମଧ୍ୟ ତମର କେହି ନାହାନ୍ତି ଯିଏ ଏ ଦିଗରେ ଚିନ୍ତା କରିପାରିବେ। ଏବେକାର ସରକାରରେ ଗୋଟେ ପ୍ୟାକ୍ ଅଫ୍ ଲୋକ ଅଛନ୍ତି ଯୋଉମାନଙ୍କର ଗ୍ରେ ସେଲ୍ ନାହିଁ, ଯୋଉମାନେ ଚିନ୍ତା କରିବାର ଶକ୍ତି ହରେଇ ବସିଛନ୍ତି, ଯୋଉଥିପାଇଁ ପ୍ରାୟ 10ଟି ବିଜୁ ବାବୁଙ୍କର ନାମରେ ନାମିତ ଥିବା ଅନୁଷ୍ଠାନ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର ଯୋଜନା, ବିଜୁ କେବିକେ, ବିଜୁ କନ୍ୟାରତ୍ନ ଯୋଜନା, ତୁମେ ତ କରିପାରିବ ନାହିଁ। ତୁମେ କାଟିକିରି ଯଦି ଭାବୁଛ ଆଟଲିଷ୍ଟ ସେ ପର୍ପସଟା ଫୁଲଫିଲ୍ ହଉ, ଆମେ ଆଶା କରିବା ଏ ହୀନମାନ୍ୟତା ନ କରନ୍ତୁ, ଲୋକେ ଜାଣିବେ। ମାନନୀୟ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ବିଜୁ ଜନତା ଦଳକୁ ନ୍ୟୁନ ଦେଖେଇବାକୁ ଯାଇକିରି ବିଜୁ ବାବୁଙ୍କୁ କହୁଥିଲେ ବହୁତ ମାନେ ଉଚ୍ଚ କୋଟିର ମାନେ ସମ୍ମାନ ସେ ଦବା ପାଇଁ ସେଦିନ ପଛେଇଲେ ନାହିଁ, କାହିଁକି ନା ସେ ଟିଭି ଆଗରେ ଗପୁଥିଲେ। ଏଇଟା କଣ ବାସ୍ତବତା? ଏତେ ଚିପନେସ୍ କାହିଁ? ଏତେ ନ୍ୟୁନ ଚିନ୍ତା କାହିଁକି? କଣ ଏମିତି ବିକଳ ହେଇକିରି ଅଛ ଯେ ନା କାଟିଦେଲେ, ନା ଯୋଡ଼ିଦେଲେ, ତା ଦେହରେ ତୁମେ ସିଏମ୍ ଯୋଜନା ନା ଲେଖିଲେ ସେଇଟା କଣ ବିଜୁ ବାବୁଙ୍କର ଯୋଉ କ୍ଲାରିଟି କି ବିଜୁ ବାବୁଙ୍କର ଯୋଉ ସାଙ୍କ୍ଟିଟି ସେଇଟା ରହିବ କି? ଆମର ଖାଲି କହିବାର ଅଛି, ଯଦି ନୂଆ ଯୋଜନା କରିବାର ଏତେ ବ୍ୟଗ୍ରତା, ନୂଆ କର, ଫ୍ରେଶ କର, ନିଜ ନାଁରେ ଦିଅ କି କୌଣସି ଯୋଉ ବି ଲେଜେଣ୍ଡ ନାଁରେ ଦବ, ଆମେ ଖୁସି। ତୁମେ କଣ କରୁଛ? ଆଜି ଭିତରେ 27ଟି ନାଁ ତୁମେ କେବଳ ଚେଞ୍ଜ କଲଣି, ବିଜୁ ବାବୁଙ୍କର ନାଁରେ ଚେଞ୍ଜ କରୁଛ, କିନ୍ତୁ ଯୋଉଗୁଡା ମାନେ ଗୋଟେ ଫୋକସ୍ଡ ପଏଣ୍ଟରେ କାମ ହେଇଛି, ଆମେ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କୁ ଯିଏ ମିସଗାଇଡ କରିଛି, ଇନ୍ ଅଲ୍ ପ୍ରୋବାବିଲିଟି ଗୋଟେ ସିଏମ୍ଓ ଅଛି, ଯୋଉ ସିଏମ୍ଓର କାମ କୌଣସି ତ ପ୍ରାକ୍ଟିକାଲ କାମ ରାସ୍ତାରେ ଆମେ ଦେଖିପାରୁନାହୁଁ, କିନ୍ତୁ ଏ ଯୋଉ ଜିନିଷ କରିକିରି ଯୋଉ ରାଜନୈତିକ ହାତବାରିସ ହଉଛନ୍ତି, ଆମେ ଆଶା କରିବା ଯେ ଏ ଜିନିଷ ସିଏ ନ କରନ୍ତୁ। ଆଟଲିଷ୍ଟ ଗୋଟେ ଜିନିଷ ଚିନ୍ତା କରିକିରି ଯେ ଗତଥର ଯେମିତି ପ୍ରତିକ୍ରିୟା ସେ ଦେଖିଥିଲେ ଷ୍ଟେଟରେ, ସେ ପ୍ରତିକ୍ରିୟା ଆଉଥରେ ସେ ବାଧ୍ୟ ନ କରନ୍ତୁ ଲୋକ ବାହାରିବା ପାଇଁ। ଆମେ ଆଶା କରିବା ମେ 1 ତାରିଖ ଦିନ ଯୋଉ ନାଁରେ ଥିଲା ବିଜୁ ଶ୍ରମିକ ବନ୍ଧୁ, ତୁମେ ସିନା ନୋଟିଫିକେସନ କରିଦେଲ, ଲୋକ କିନ୍ତୁ ତୁମେ ନାଁ ନଦେଲେ ବି ଲୋକଙ୍କ ମୁଣ୍ଡରେ ସେଇଟା ରହିବା। ଆଶା କରିବା ବେଟର ସେନ୍ସ ପ୍ରିଭେଲ କରିବ ଏବଂ ଏଇ ଯୋଉ ନାଁଟି ଥିଲା ସେ ନାଁଟି ରହୁ, ନିୟମ ମଧ୍ୟ ଗୋଟେ କ୍ଲାରିଟି ବାଲା ନିୟମ ରହୁ, ନହେଲେ ଲାଗିବ ମେ 1ରେ ଯାହାକୁ ଦଉଛନ୍ତି ଗୋଟେ ପ୍ରାୟୋଜିତ ବ୍ୟକ୍ତିତ୍ୱଙ୍କୁ ନିଜ ସ୍ୱାର୍ଥ ପାଇଁ ବିଜୁ ବାବୁଙ୍କ ନାଁ କାଟି ସେ ନିଜ ଲୋକଙ୍କୁ ଖୁସ କରିବା ପାଇଁ ବା ଏଇ ଆୱାର୍ଡଟିକୁ ଜାଣି ଜାଣିକିରି ମାନେ କିଛି ତା ଦେହରେ କେ ପୁରେଇବା ପାଇଁ ଗୋଟେ ପ୍ରାୟୋଜିତ ଲୋକକୁ ଦେବେ ବୋଲି ସେଇ ଉଦ୍ଦେଶ୍ୟରେ ଏଇଟା କରିଛନ୍ତି ବୋଲି ସାରା ରାଜ୍ୟ ବୁଝିବ, ଆମେ ମଧ୍ୟ ସେଇଟା ବୁଝିବୁ। ଆପଣ ସମସ୍ତେ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର। ଏଇଟା ହଉଛି ଆପଣମାନେ ବର୍ତ୍ତମାନ ପ୍ରତିବାଦ କରିବାର ସମୟ। ଆମେ ତ ରାଜରାସ୍ତାରେ ନିଶ୍ଚୟ ଯିବୁ, ସେଇଟା କଥା ନୁହେଁ। ଆମର କଥା ହଉଛି ପର୍ପସ୍ କଣ? ମୁଖ୍ୟମନ୍ତ୍ରୀ ଯାଇକି କଲିକତାରେ ଇଲେକ୍ସନ କ୍ୟାମ୍ପେନ୍ କରିବେ, ଏଠି ଜଣେ ଟ୍ରାଇବାଲ ଲୋକ, ଆମେ କଣ ଭାବିଥିଲେ ଯେ ଟ୍ରାଇବାଲ ଲୋକ ଯଦି ବସିବେ ସିମ୍ବଲିକ ଗୋଟେ ଚେୟାରରେ, ଆଟଲିଷ୍ଟ ରାଜ୍ୟରେ ସବୁ ଟ୍ରାଇବାଲଙ୍କର ଗୋଟେ ଗୋଲ୍ଡେନ ପିରିୟଡ ଆସିବ। ମୁଖ୍ୟମନ୍ତ୍ରୀ ଗୋଟେ ବଡ ଗାଡିରେ ଆଜି ଦେଖିଲି ଚାରିଆଡେ ଫୁଲ, ମୁଖ୍ୟମନ୍ତ୍ରୀଙ୍କର ସେଠି ପ୍ରଚାର ଚାଲିଛି, ଲୋକ ଦେଖିପାରିଲିନି କେତେ ଲୋକ ସେ ମିଟିଂକୁ ଆସିଛନ୍ତି ମୁଁ ଜାଣିନି, କିନ୍ତୁ ଗୋଟେ ସୁସଜ୍ଜିତ ଟ୍ରକରେ ସେ ବସିଛନ୍ତି। କିନ୍ତୁ ଆମେ କେଉଁଝରରେ କଣ ଦେଖିଲେ? ଗୋଟେ ମାନେ ଅନେକ ଦିନ ପୂର୍ବରୁ ଜଣେ ଭଉଣୀ ମରିଯିବା ସତ୍ତ୍ୱେ ତାକୁ ଉଠେଇକିରି ତା ଭାଇ ଆଣୁଛନ୍ତି, କାହିଁକି ନା ବ୍ୟବସ୍ଥାର ଯୋଉ ଆପଣଙ୍କର ମାନେ ବ୍ୟବସ୍ଥାଟି ସେଇ ଟାଇପର ହେଇଛି, ବ୍ୟବସ୍ଥାଟି କଠୋର ହେଇଛି।
କଠୋର।
ଏଠି ଆପଣଙ୍କର ମଣିଷ ପଣିଆ ବର୍ତ୍ତମାନ ଆଉ ନାହିଁ। ଯୋଉ ଜାଗାରେ ବଡ ବଡ କଥା କହୁଛନ୍ତି, ଏଇଟା ତ ଆରମ୍ଭ ମାତ୍ର। ମୁଖ୍ୟମନ୍ତ୍ରୀ ଅନେକ ଥର ଗପୁଛନ୍ତି ଯେ ନାଇଁ ଷ୍ଟିଲ୍ ପ୍ଲାଣ୍ଟ ଆସିବ, ଷ୍ଟିଲ୍ ପ୍ଲାଣ୍ଟ ନ ଆସିକିରି ତ ଆମେ ଗୋଟେ ଡେଡ୍ ବଡିକୁ ଉଠେଇକିରି ନେଇକିରି ଆସିବାକୁ ପଡୁଛି ବ୍ୟାଙ୍କକୁ।
ବ୍ୟାଙ୍କ।
ଆପଣଙ୍କର କାଲି ସକାଳେ କୌଣସି ବି ଜିନିଷ କେତେ ଦୂର ସେଇଟା ସମ୍ଭବ ଆମେ ଜାଣିନୁ, କିନ୍ତୁ ଆମେ ଆଶା କରିବା ଯେ ଏସବୁ ଜିନିଷ ମୁଖ୍ୟମନ୍ତ୍ରୀ ଦେଖନ୍ତୁ। ଆଟଲିଷ୍ଟ ବିଜୁ ବାବୁଙ୍କ ନାଁ ଆପଣ ଲିଭେଇକିରି କଣ୍ଟ୍ରୋଭର୍ସିଟି ଷ୍ଟାର୍ଟ କରି ଲୁଚିକିରି ଚାଲିଯିବାର ଯୋଉ ଅଭିସନ୍ଧି, ଆମକୁ ଲାଗୁଛି ଗୋଟେ ପଳାୟନପନ୍ଥୀ ଚିନ୍ତା ଏଇଟା। ଆଶା କରିବା ଯେ ସବୁ ଲେଜେଣ୍ଡକୁ ଆପଣ ଇକ୍ୱାଲି ଆପଣ ସମ୍ମାନ ଦିଅନ୍ତୁ, ଯାହାକୁ ଦେଲେ ଆମେ ଖୁସି, କିନ୍ତୁ ଏକ୍ଜିଷ୍ଟିଂ ଯୋଉ ଫ୍ରେମଟା ତାକୁ କାଟିକିରି ଯଦି ଆପଣ ଭାବୁଥିବେ ଯେ ଆପଣ ଗୋଟେ ବହୁତ ବଡ ଲୋକ ହେଇଯିବେ, ସେଇଟା କେବେ ହେଲେ ବି ନୁହେଁ। ଆମେ ସେଇଟା ଭଲ କରି ବୁଝିଛୁ।
ଆମେ ଖୁସି ନୁହଁ ବୋଲି ଏଇଟା କହୁଛୁ। ଅତୀତରେ ନବୀନ ବାବୁ କାହିଁକି କରିଥିଲେ? ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଜରିଆରେ ଗୋଟା ଦେଶରେ ମଡେଲ ଥିଲା, ଓଡ଼ିଶା ମଡେଲ ଥିଲା। ଜାତିସଂଘ ଆକୁ ପ୍ରଶଂସା କରିଥିଲା ନବୀନ ବାବୁଙ୍କୁ। ଏସିଆନ୍ ହେଡ୍ ଏଠି ଆସି ଅଲ୍ ଇଣ୍ଡିଆ କନଫରେନ୍ସ 3 ଦିନ ଧରି ଏଠି ହେଲା। ସାରା ଭାରତବର୍ଷର ଏଣ୍ଟାୟାର କେନ୍ଦ୍ର ମନ୍ତ୍ରୀ ତକାତ ଉପସ୍ଥିତ ରହିଲେ, ପ୍ରଶଂସା କଲେ, ଉଚ୍ଚ ପ୍ରଶଂସା। କ'ଣ ବ୍ୟବସ୍ଥା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନଥିଲା? ଆଜି ଦିନରେ କ'ଣ ଅଛି ଦେଖନ୍ତୁ।
କିଛି ନାହିଁ।
ନବୀନ ବାବୁ ଏକାଥରେ 104 ଟଙ୍କା ବଢ଼େଇଲେ ମିନିମମ୍ ୱେଜ୍। ବିଜୁ ବାବୁଙ୍କ ପରେ ନବୀନ ବାବୁ ସେକେଣ୍ଡ ଏକ୍ଜାମ୍ପଲ ତିଆରି କଲେ। 50 ବର୍ଷ ଭିତରେ ଆମେ ଦେଖିନୁ ଏକକାଳୀନ ଦୈନିକ ମଜୁରୀ 450 ଟଙ୍କା କଲେ 104 ଟଙ୍କା ବଢ଼େଇକି। ଇଏ ଥିଲେ ନବୀନ ବାବୁ, ଏ ବିଜୁ ବାବୁଙ୍କର ପରମ୍ପରା ଗୌରବ। ଆଜି ଦିନରେ ଆମେ ତ ଦାବି କରୁଛୁ 800 ଟଙ୍କା ମିନିମମ୍ ୱେଜ୍ ଶ୍ରମ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ। ଯେଉଁ କୁହାଯାଉଛି ଆମ ଶ୍ରମିକମାନେ ବାହାରକୁ ଯାଉଛନ୍ତି, ଯଦି ୱେଜ୍ରେ ଭାରି ରହୁଛି, ଯଦି ଏଇଟା ଦୂର ହେବ ବହୁତ ସମସ୍ୟାର ସମାଧାନ ହେଇପାରିବ। କରନ୍ତୁ ଘୋଷଣା, ତାଙ୍କ କଲ୍ୟାଣକାରୀ ଯୋଜନା ଅଛି, ପ୍ୟାକେଜ ଘୋଷଣା କରନ୍ତୁ। ନା ପରିବର୍ତ୍ତନ ପ୍ୟାକେଜ ନୁହଁ।
କିଛି କାମ ଶ୍ରମଜୀବୀ ଲୋକଙ୍କର ବିଶ୍ୱାସ ଆସ୍ଥା। ଓଡ଼ିଶାର କେଇ କୋଟି ଶ୍ରମିକ ଜୀବନକୁ ବିପର୍ଯ୍ୟସ୍ତ କରି ବାହାର ରାଜ୍ୟରେ କାମ କରୁଛନ୍ତି। ନବୀନ ବାବୁ 6ଟା ହେଲ୍ପ ଡେସ୍କ କରିଥିଲେ ଡିଫରେଣ୍ଟ ରାଜ୍ୟରେ, ଏକ୍ଜାମ୍ପଲ ତିଆରି କରିଥିଲେ। ଆଜି ସେ ଏକ୍ଜାମ୍ପଲ ତିଆରି କରନ୍ତୁ। ଆଜି ନିରାପଦ ନୁହନ୍ତି ଆମ ଶ୍ରମିକ ଭାଇମାନେ ଯେଉଁମାନେ ବାହାରେ କାମ କରୁଛନ୍ତି। ସେ କ୍ଷେତ୍ରରେ ନୂଆ ସରକାର ନୂଆ ପଦକ୍ଷେପ ନେଉ, ଶ୍ରମ ଦିବସରେ ନୂଆ ଯୋଜନା ଘୋଷଣା କରୁ, କଲ୍ୟାଣକାରୀ ଯୋଜନା, ସାମାଜିକ ସୁରକ୍ଷା, ସାମ୍ବାଦିକ ଭାଇଠୁ ଆରମ୍ଭ କରି ସମସ୍ତେ କଭରେଜରେ ଆସିବେ, ସେ ବ୍ୟବସ୍ଥା କରନ୍ତୁ।